ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ର ମହାଭାରତରେ ନୂଆ ପର୍ବ, ସରକାର ଗଠନ ନେଇ ସରୁନି କସରତ। ଆଜି ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି ସଞ୍ଜୟ ରାଉତ। ଗତ କିଛି ଦିନରେ ଉଭୟ ନେତାଙ୍କ ମଧ୍ୟରେ ଏହା ଦ୍ୱିତୀୟ ସାକ୍ଷାତ ଆଲୋଚନା। ଆଜି ଶରଦ ପାୱାର ଏବଂ ସଞ୍ଜୟ ରାଉତଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଛି ତାହା ଜଣାପଡ଼ିନାହିଁ। କିଛି ସମୟ ମଧ୍ୟରେ ଶରଦ ପାୱାର ପ୍ରେସମିଟ୍ କରିବେ। ଶରଦ ପାୱାରଙ୍କୁ ପ୍ରେସମିଟ୍ରୁ ଉଭୟଙ୍କ ମଧ୍ୟରେ କି ପ୍ରକାର ଆଲୋଚନା ହୋଇଛି ତାହା ଜଣାପଡ଼ିପାରେ। ପୂର୍ବରୁ ବିଜେପି ସହ ମେଣ୍ଟ ଭଙ୍ଗ କଲେ ଶିବସେନା ସହ ହାତ ମିଳାଇବା ପାଇଁ ଏନସିପି ପ୍ରସ୍ତୁତ ଥିବା ଏନସିପି କହିବା ପରେ ଉଭୟ ଦଳ ମଧ୍ୟରେ ଏହି ଆଲୋଚନା ବିଶେଷ ଗୁରୁତ୍ୱ ରଖୁଛି। ଏନସିପି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମୋଦି ସରକାରରୁ ଶିବସେନା ଓହରିଗଲେ ଏନସିପି ସହ ଶିବସେନା ମେଣ୍ଟ ଲାଗି ପ୍ରସ୍ତାବ ଦେଇଛି। ଏଭଳି ହେଲେ ଉଭୟ ଦଳ ମହାରାଷ୍ଟ୍ରରେ ମେଣ୍ଟ ସରକାର ଲାଗି ଉଦ୍ୟମ କରିବେ, ଆଉ କଂଗ୍ରେସ ଏହାକୁ ବାହ୍ୟ ସମର୍ଥନ ଦେବ।
I don't see any other option. Option is only one. And that option is BJP Sena should form government as early as possible and they should remove this stalemate.
एक लाइन का ही प्रस्ताव रहा हमेशा दोनों के बीच। चुनाव से पहले गठबंधन, जब गठबंधन की चर्चा हो रही थी तब यही हुआ था ना। उस वक्त जो बात तय हुई थी, उस वक्त जिस पर सहमति हुई थी, यही प्रस्ताव है। नया प्रस्ताव देना, नया प्रस्ताव लेना, उसके ऊपर चर्चा करने में आप टाइम क्यों वेस्ट कर रहे हैं? मुख्यमंत्री पद पर सहमति बनी थी।
अभी
अभी नहीं बनी थी, चुनाव से पहले बनी थी।
हाँ, अब नहीं।
कितने बार सहमति बनी? जो बनी थी उसके मुताबिक गठबंधन हुआ है, उसके मुताबिक हमने चुनाव लड़े।
महाराष्ट्र राष्ट्रपति शासन की तरफ बढ़ रहा है आगे।
उसके लिए हम जिम्मेदार नहीं है। अगर महाराष्ट्र पर बिना वजह राष्ट्रपति का शासन थोपने की कोई साजिश कर रहा है तो ये महाराष्ट्र की जनता का जनादेश का सबसे बड़ा अपमान होगा। छत्रपति शिवाजी महाराज के महाराष्ट्र के साथ अन्याय होगा और ये अधर्म की जीत होगी।
ଏନେଇକି ଅଧିକ ଆଲୋଚନା କରିବା। ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମହାରାଷ୍ଟ୍ରରେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୀତି ଥମିବାର ନାଁ ନେଉନି ଏବଂ ଏତେ ଦିନ ପର୍ଯ୍ୟନ୍ତ ସରକାର ସେଠାରେ ଗଠନ ହୋଇପାରୁନି। ଏବେ ଦେଖିବାକୁ ମିଳୁଛି ଯେମିତି ଏନସିପି ଏବଂ ଶିବସେନାର ନେତାମାନେ ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ଆଲୋଚନା ପର୍ଯ୍ୟାଲୋଚନା କେଉଁ ଦିଗକୁ ନେବ ମହାରାଷ୍ଟ୍ର ରାଜନୀତିକୁ?
ପହଞ୍ଚିଛି। ଇଏ ଆମ ଭାରତୀୟ ରାଜନୀତିର ଇଏ ଗୋଟିଏ ଅତି କଳଙ୍କିତ ଚିତ୍ର। ଆମେ ଯୋଉମାନେ ମେଣ୍ଟ, ଶିବସେନା ଏବଂ ବିଜେପି, ଏ ଦୁଇଟି ଦଳ ନିର୍ବାଚନ ପୂର୍ବରୁ ମେଣ୍ଟ ଥିଲା। ଗତଥର ମଧ୍ୟ ଏମାନେ ସରକାର ଗଠନ କରିଥିଲେ ଏବଂ ରାଜ୍ୟବାସୀ ଆଶା କରିଥିଲେ କି ଆଉ ଗୋଟିଏ ସେଇଭଳି ଗୋଟେ ଦୃଢ ସରକାର ସେମାନେ ପାଇବେ। ଏଇ ନୀତିରେ ସେମାନେ ଭୋଟ ଦେଇଛନ୍ତି ଏବଂ ସେଇ ଅନୁସାରେ ଏନସିପି ତାର ଯୋଉ କିଛି ଭୋଟ ଅଧିକ ପାଇଛି ଏବଂ କଂଗ୍ରେସର ସ୍ଥିତି ମଧ୍ୟ ଅତି ନୈରାଶ୍ୟଜନକ। କିନ୍ତୁ ଯଦି ମେଣ୍ଟ ଯୋଉମାନେ ନିର୍ବାଚନ ପୂର୍ବରୁ ମେଣ୍ଟ ତିଆରି କରିଥିଲେ ଏବଂ ବର୍ତ୍ତମାନ ନିର୍ବାଚନ ସରିବା ପରେ ଯଦି ସେମାନେ ନିଜ ନିଜର ଅହଙ୍କାରରେ ଯଦି ମାଡି ବସନ୍ତି, ତାହେଲେ ଇଏ ଗୋଟେ ଆମ ମେଣ୍ଟ ରାଜନୀତି ପାଇଁ ଇଏ ଗୋଟେ ଅତି ସଙ୍କଟଜନକ ସ୍ଥିତି ଆସି ପହଞ୍ଚିଛି। ଯାହା ଫଳରେ ଭବିଷ୍ୟତରେ ଯୋଉ ନିର୍ବାଚନ ହବ, ନାଗରିକ ମାନେ, ଭୋଟର ମାନେ ମଧ୍ୟ ଆଉ ମେଣ୍ଟ ରାଜନୀତିକୁ ଆଉ ସେମାନଙ୍କର ସାହସ ଆସିବନି। ଫଳରେ ବର୍ତ୍ତମାନ ଆଞ୍ଚଳିକ କ୍ଷେତ୍ରରେ ପ୍ରତିଟି ରାଜ୍ୟରେ ଯୋଉ କେତୋଟି ରାଜ୍ୟକୁ ବାଦ ଦେଲେ, ଯେମିତି ଓଡିଶା ହେଲା ଗୋଟେ ରାଜ୍ୟ, ସେଥିରେ ଗୋଟିଏ ଦଳ ତାର ଦୀର୍ଘ ଦିନ ଧରି ଶାସନ କରି ଆସୁଛି। ଜନବାସୀ, ରାଜ୍ୟବାସୀ ଜାଣିଛନ୍ତି ସେମାନେ ଗୋଟେ ସ୍ଥିର ସରକାର ପାଇବେ। କିନ୍ତୁ ଯୋଉ ରାଜ୍ୟରେ ଯେମିତି ବର୍ତ୍ତମାନ ମମତା ବାନାର୍ଜୀ ଗୋଟେ ସ୍ଥିର ସରକାର ଦେଇକି ଆସୁଛନ୍ତି, କିନ୍ତୁ ଯୋଉ ରାଜ୍ୟରେ ମେଣ୍ଟ ରାଜନୀତି ଫଳରେ ବର୍ତ୍ତମାନ ଆମର ଆଉ କିଛି ଦିନ ପରେ ଯୋଉ ନିର୍ବାଚନ ହେବାକୁ ଯାଉଛି ଯୋଉ ଛତିଶଗଡରେ, ସେଠି ମଧ୍ୟ ଆମେ ଦେଖିବା କି ସେଇଭଳି ଯଦି ସ୍ଥିତି ଆସିବ, ତାହେଲେ ବର୍ତ୍ତମାନ
ନିଶ୍ଚିତ ଭାବରେ ମେଣ୍ଟ ରାଜନୀତି ଉପରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମେଣ୍ଟ ରାଜନୀତି ଆଗକୁ କେତେ ଦୂର ଟିକିବ ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଗତକାଲି କଥା ଯଦି କହିବା, ଗତକାଲି ମଧ୍ୟ ଯାଇଥିଲେ ଦେବେନ୍ଦ୍ର ଫଡନାଭିସ ଯାଇଥିଲେ ସାକ୍ଷାତ କରିବାକୁ ଆରଏସଏସ ମୁଖ୍ୟ ମୋହନ ଭାଗବତଙ୍କୁ।
ମୁଖ୍ୟ ମୋହନ ଭାଗବତ।
ବିଲକୁଲ, ଏବଂ ଅନ୍ୟପଟରେ ଶିବସେନା ପକ୍ଷରୁ ମଧ୍ୟ ଯାଇଥିଲେ ମୋହନ ଭାଗବତକୁ ଆଲୋଚନା ନେଇକି ଏବଂ ତାଙ୍କର ହସ୍ତକ୍ଷେପ ବର୍ତ୍ତମାନ ସେମାନେ ଲୋଡୁଛନ୍ତି ଆଲୋଚନା ନେଇକି କିମ୍ବା କିଛି ଆପୋଷ ଆଲୋଚନା, ଆପୋଷ ବୁଝାମଣା ପାଇଁ କାହାର ଗୋଟେ ସେମାନେ ମଧ୍ୟସ୍ଥତା ସେମାନେ ଆଶା କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଯୋଉ ସ୍ଥିତି ଆସି ପହଞ୍ଚିଛି ଯେ ସେମାନେ ଯେତେବେଳେ ମୋହନ ଭାଗବତଙ୍କ ଉପରେ, ଆରଏସଏସ ର ଯେ ମୁଖ୍ୟ, ତାଙ୍କ ଉପରେ ଯେତେବେଳେ ଦୁଇଟି ଦଳ, ମେଣ୍ଟର ଦୁଇଟି ପକ୍ଷ ଯେତେବେଳେ ଆସ୍ଥା ପ୍ରକଟ କରିଛନ୍ତି, ସେତେବେଳେ ଆମେ ଯାହା ବର୍ତ୍ତମାନ ଯାହା ଆଲୋଚନାରୁ ଜଣାପଡୁଛି, ସେ ଦାୟିତ୍ୱ ମଧ୍ୟସ୍ଥା କରିବା ପାଇଁ ନୀତିନ ଗଡକରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେଇ ଯୋଉ ନୀତିନ ଗଡକରୀ ବର୍ତ୍ତମାନ ସିଏ ଆମ ବିଜେପିର ସେ ଜଣେ ଟ୍ରବଲ ସୁଟର ଭାବରେ ତାଙ୍କର ପରିଚିତି ରହିଛି ଏବଂ ସେ ମଧ୍ୟ ଏ ସମାଧାନର, ଏ ଯୋଉ ସମସ୍ୟାର ସମାଧାନ କରିପାରିବେ ପ୍ରତ୍ୟକ୍ଷ ଭାବରେ। ସେ କିନ୍ତୁ ଏଥିରେ ପଶିବା ପାଇଁ ଚାହୁଁନାହାନ୍ତି, କାରଣ ତାଙ୍କୁ ୟା ସହିତ ମୂଳରୁ ସମ୍ପୃକ୍ତ କରାଯାଇ ନାହିଁ। ଗୋଟିଏ କଥା ଆସିବ, କିନ୍ତୁ ଇଏ ଯୋଉ ଗୋଟେ ସଙ୍କଟ ପହଞ୍ଚିଛି, ଏଥିରେ ମଧ୍ୟ ଦଳର ସଭାପତି ଯେ ଆମର ଅମିତ ଶାହଜୀ, ସିଏ ମଧ୍ୟ ଯୋଉଭଳି ଭାବରେ ହସ୍ତକ୍ଷେପ କରିବା କଥା, ସେ ମଧ୍ୟ ଏଠାରୁ ଦୂରେଇକି ରହିଛନ୍ତି। ତେଣୁ ଏଥିରୁ ରାଜ୍ୟବାସୀ ବା ଦେଶବାସୀ କୌଣସି ଗୋଟେ ଚିତ୍ର ପାଇପାରୁନାହାନ୍ତି କି ଏହାର ଭବିଷ୍ୟତ ରୂପରେ କଣ ହବ। ଆଉ ମାତ୍ର ଗୋଟିଏ ଦିନ ପରେ ଯେତେବେଳେ ଗୋଟେ ସାମ୍ବିଧାନିକ ସଙ୍କଟ ଆସି ପହଞ୍ଚିବ, ଆମେ ତ ନିଶ୍ଚିତ ସମସ୍ତେ ଆଶା କରୁଛନ୍ତି ତ ଏ ସାମ୍ବିଧାନିକ ସଙ୍କଟ ଆସିବ ନାହିଁ, ଏଥିରେ ଆଉ ରାଷ୍ଟ୍ରପତି ଘୋଷଣା ହବ ନାହିଁ। ଏ ଦୁଇ ମେଣ୍ଟର ଦୁଇ ପକ୍ଷ ସେମାନେ କେବଳ ନିଜର ବଳ କଷାକଷି ଯାହା କରୁଛନ୍ତି, କିନ୍ତୁ ସେମାନେ ସରକାର ଗଠନ କରିବେ ଏ ନେଇକି ସମସ୍ତେ ଆଶ୍ୱସ୍ତ ଅଛନ୍ତି।
ଶ୍ରୀଯୁକ୍ତ ଦ୍ୱିବେଦୀ, ପୂର୍ବରୁ ଏନସିପି ତରଫରୁ କୁହାଯାଇଥିଲା, ଯଦି ଶିବସେନା ପୁରା ତାର ସବୁ ସମ୍ପର୍କ ବିଜେପି ଠାରୁ ଛିନ୍ନ କରିବ, ତାହେଲେ ସେମାନେ ଶିବସେନା ସହ ମେଣ୍ଟ କରିବାକୁ ନେଇକି ଆଲୋଚନା କରିବେ କିମ୍ବା ମେଣ୍ଟ ନେଇକି ପ୍ରସ୍ତାବ ମଧ୍ୟ ଦେବେ। କିନ୍ତୁ ବର୍ତ୍ତମାନ ଯେହେତୁ ଆଲୋଚନା ହୋଇଛି ଉଭୟ ନେତାଙ୍କ ମଧ୍ୟରେ, ଶରଦ ପାୱାର ଏବଂ ସଞ୍ଜୟ ରାଉତଙ୍କ
କିନ୍ତୁ ଗୋଟିଏ କଥା, ଏନସିପି ସମ୍ପୂର୍ଣ୍ଣ ଭାବରେ ସେନାକୁ ବିଶ୍ୱାସ କରିପାରିବ ନାହିଁ। ଆପଣ ଦେଖନ୍ତୁ, ଆଉ କିଛି ଦିନ ପରେ ଯେତେବେଳେ ଅଯୋଧ୍ୟା ମାମଲା ସୁପ୍ରିମକୋର୍ଟରେ ଶୁଣାଣି ହବ, ସେତେବେଳେ ଯୋଉ ସ୍ଥିତି ପହଞ୍ଚିବ, ସେ ସପକ୍ଷରେ ଯାଉ ବା ହିନ୍ଦୁର ସପକ୍ଷରେ ଯାଉ ବା ବିପକ୍ଷରେ ଯାଉ, ରାମ ମନ୍ଦିର ନିର୍ମାଣ ପକ୍ଷରେ ହଉ ବା ବିପକ୍ଷରେ ହଉ, ସେତେବେଳେ ଶିବସେନାର ରୂପ ଯାହା ହବ ତାକୁ ବୋଧହୁଏ ଏନସିପି ଆଉ ସମ୍ଭାଳି ପାରିବ ନାହିଁ। ତେଣୁ ଇଏ ଗୋଟେ ସାମୟିକ ଆଶ୍ୱସ୍ତି, କିନ୍ତୁ ଏଥିରେ ମହାରାଷ୍ଟ୍ରବାସୀ ମାନେ ଗୋଟେ ସ୍ଥିର ସରକାର ପାଇପାରିବେ ନାହିଁ। ଶିବସେନା ଏବଂ ବିଜେପି ମେଣ୍ଟ ବ୍ୟତୀତ ମହାରାଷ୍ଟ୍ରବାସୀ ବା ଆମ ଦେଶବାସୀ ଗୋଟେ ସ୍ଥିର ସରକାର ପାଇପାରିବେ ନାହିଁ, କାରଣ ମହାରାଷ୍ଟ୍ରରେ ଗୋଟେ ସ୍ଥିର ସରକାର ରହିବା ଅର୍ଥ ଯୋଉ ଅର୍ଥନୈତିକ ସ୍ଥିରତା, କେବଳ ଏଠି ଗୋଟେ ମହାରାଷ୍ଟ୍ର ଗୋଟେ ରାଜ୍ୟ ନୁହେଁ, ଗୋଟେ ଯେକୌଣସି ରାଜ୍ୟ ନୁହେଁ।
ବର୍ତ୍ତମାନ ମେଣ୍ଟ ସରକାର କେତେ ଦୂର ସଫଳ ହେଉଛି କିମ୍ବା କେଉଁ ଦଳ ସରକାର ଗଠନ କରିବାରେ ସଫଳ ହେଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ, ଆଲୋଚନାରେ ଭାଗ ନେଇଥିବାରୁ।